ଶରଣ ପଞ୍ଜର ବାଲା ସେ ପୁଣି ପରମ ମଙ୍ଗଳ ବ୍ରହ୍ମଙ୍କର।
ହଁ।
ସମସ୍ତଙ୍କର ଆଜ୍ଞା ଶରଣ ରଖିଛନ୍ତି ଜଗତର ଠାକୁର।
ଏହି ବିଷୟ ନେଇ ଆମର ଗୋପାଳ କୃଷ୍ଣ ପଦ୍ୟାବଳୀରେ ପଦେ ପ୍ରମାଣ ଦେଇଛନ୍ତି।
ହଁ। କଣ ବୋଲି?
ହଁ, ଅନୁସରିତ ପ୍ରଭୁ କାଳ କାଳ ଗଲା ସରିତ, ଅନୁସରିତ ପ୍ରଭୁ କାଳ କାଳ ଗଲା ସରିତ, ଅନୁସରିତ। ପ୍ରଭୁ କାଳ କାଳ ଗଲା ସରିତ। ଅଶରଣ ଜନ ବନ୍ଧୁ ଦାସ, ଅଶରଣ ସଂସାରେ ହୋଇଛି ବିଦିତ, ପଥର ହୋଇ ପଥର ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରିତ। ପ୍ରଭୁ କାଳ କାଳ ଗଲା ସରିତ, ଅନୁସରିତ। ଦିନେ ଆଜ୍ଞା ଭଗବାନ କାହାର ଶରଣ ରଖିଥିଲେ? ହଁ,
ଭଗବାନଙ୍କ ଶରଣ ଆଜ୍ଞା ରଖିଥିଲା କି?
କଣ?
ଭଗବାନ ସିନା। ଦର୍ଶକ ବନ୍ଧୁମାନେ, ଶୁଣନ୍ତୁ ଡେଲି ଶ୍ରୁତି, ଯେତେ ବେଦ ଶାସ୍ତ୍ର କବିମାନେ ଲେଖିଛନ୍ତି ଆଜ୍ଞା, କବିଙ୍କର ମୁଣ୍ଡ ହେ ମେଣ୍ଢାଙ୍କର ମୁଣ୍ଡ, କିଏ ଜାଣିବାର ହୋଇ ନାହାନ୍ତି ଏ ବ୍ରହ୍ମାଣ୍ଡ। ମହାପଣ୍ଡିତ ଅଟନ୍ତି ବ୍ୟାସ, ଜାଣି ନାହୁଁ ବେଦର ଆରମ୍ଭ ଶେଷ। ଆମେ ଅଧମ ମାନେ ଜାଣିଲୁ କିସ, ଏଣୁ ବାବୁଙ୍କୁ ଦୂରରୁ ନମସ୍କାର। ବେଦ ପୁରାଣ ଅଗାଧ ସାଗର, ସାଗର ଲଙ୍ଘିବାକୁ ଶକ୍ତି କାହାର? ସରଳଚକ୍ଷଣ ପ୍ରଭୁ ନାରାୟଣ ସର୍ବ ପ୍ରାଣୀଙ୍କର ଯେ ରଖନ୍ତି ଶରଣ। ସେ ପ୍ରଭୁଙ୍କର ଯିଏ ରଖିଥିଲା ଶରଣ, ସେ ପ୍ରଭୁ କାହା ପାଦେ ପଶିଥିଲେ ଶରଣ? ନିରଞ୍ଜନ ବାବୁ ତ ସେଠି ନାହାନ୍ତି।
ଦୟା ସାଗର ଭରି ଦର ବିନାଶକାରୀ, ଦର